ପାଇବାନି। ତେଣୁ କୋଉ ଜାଗାରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ନା ଦୋଳଶ୍ଚ ଦୋଳ ଗୋବିନ୍ଦ। ଦୋଳରେ ଦୋଳ ଗୋବିନ୍ଦଙ୍କୁ, ଚାପରେ ମଧୁସୂଦନଙ୍କୁ, ରଥରେ ପ୍ରଭୁ ଜଗନ୍ନାଥ ବାମନ ରୂପରେ ଦର୍ଶନ କଲେ ଏ ମଣିଷ ଜନ୍ମ ସାର୍ଥକ ହେଇଯିବ। ତେଣୁ ମଣିଷ ଜନ୍ମ ସାର୍ଥକ ହେଇଯିବ ସତ, କିନ୍ତୁ ଆମେ ଏ ମର୍ତ୍ତ୍ୟମଣ୍ଡଳ ଯେତେବେଳେ ଦେହ ପାଇଛେ, ନିଶ୍ଚିତ ମରିବା, ମୃତ୍ୟୁ ଧ୍ରୁବ ସତ୍ୟ। କେଉଁ ଅବସ୍ଥାରେ ମରିବା, ସେଇ ଅବସ୍ଥାକୁ ମଣିଷ ଦୁର୍ଲଭ ଜନ୍ମ ଯେହେତୁ ପାଇଛି, ସେ ଚିନ୍ତା କରୁଛି, ପ୍ରଭୁ ମୋତେ ଏଇ ଅବସ୍ଥାରେ ମାରିଦିଅ। ସେଇ ଅବସ୍ଥା ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଛି ଏଇ ଗୀତ ମାଧ୍ୟମରେ। ସମସ୍ତଙ୍କର ଅଭିଳାଷ ସେଇ ଅବସ୍ଥାରେ ହିଁ ଆମେ ମରିବା। ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ବନ୍ଧୁ ପରିଜନ ଘେରିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ବନ୍ଧୁବାନ୍ଧବ, ପତ୍ନୀ, ପୁତ୍ର ସମସ୍ତେ ମୋ ପାଖରେ ଥିବେ, ଏମିତି ଭାଗବତ ପଢ଼ୁଥିବେ, ଗୀତା ପଢ଼ୁଥିବେ, ସେଇ ସମୟରେ ଆପଣଙ୍କ ନାମକୁ ମୁଁ ସ୍ମରଣ କରୁଥିବି, ମୋ ପ୍ରାଣ ପକ୍ଷୀ ଉଡ଼ିଯିବ। ପ୍ରଭୁ ସେତିକି ଦୟା କରିଥିବ। ପୁଅ ଭାଗବତ ପଢ଼ୁଥିବ, ଝିଅ ବସି ଗୀତା ଗାଉଥିବ, ବନ୍ଧୁ ପରିଜନ ଘେରିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ନୀଳ ମାଧବ। ପୁଅ ଭାଗବତ ପଢ଼ୁଥିବ, ଝିଅ ବସି ଗୀତା ଗାଉଥିବ, ପୁଅ ଭାଗବତ ପଢ଼ୁଥିବ, ଝିଅ ବସି ଗୀତା ଗାଉଥିବ, ବନ୍ଧୁ ପରିଜନ ଘେରିଥିବେ, ବନ୍ଧୁ ପରିଜନ ଘେରିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ନୀଳ ମାଧବ। ପୁଣି କଣ ହେଉଥିବ ପ୍ରଭୁ? କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି, କିଏ ପିନ୍ଧାଇବ ଅତି ଯତନରେ ଧଳା ଲୁଗା ଖଣ୍ଡେ ଆଣି। କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି, କିଏ ପିନ୍ଧାଇବ ଅତି ଯତନରେ ଧଳା ଲୁଗା ଖଣ୍ଡେ ଆଣି। ପତ୍ନୀ ମୋର ବସି କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ, ପତ୍ନୀ ମୋର ବସି କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ, ବନ୍ଧୁ ପରିଜନ ବେଢ଼ିଥିବେ, ବନ୍ଧୁ ପରିଜନ ବେଢ଼ିଥିବେ, ଆତ୍ମା ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ନୀଳ ମାଧବ, ମାଧବ।
ବିଶ୍ୱାସରେ ଛାଡ଼ିଲି ନିଶ୍ୱାସ, ସଂସାର ଜଞ୍ଜାଳ ଭୁଲି, ତୁମ ହାତେ ଦେଇ ଦୂର ରାଇଜକୁ ଆସିଥିଲି ଯିବି ଚାଲି। ତୁମ ବିଶ୍ୱାସରେ ଛାଡ଼ିଲି ନିଶ୍ୱାସ, ସଂସାର ଜଞ୍ଜାଳ ଭୁଲି, ତୁମ ହାତେ ଦେଇ ଦୂର ରାଇଜକୁ ଆସିଥିଲି ଯିବି ଚାଲି। ଜୁଇ ସ୍ୱର୍ଗ ଦ୍ୱାରେ ଜଳୁଥିବ, ଆତ୍ମା ବୈକୁଣ୍ଠେ ପଡ଼ିଥିବ। ଜୁଇ ସ୍ୱର୍ଗ ଦ୍ୱାରେ ଜଳୁଥିବ, ଆତ୍ମା ବୈକୁଣ୍ଠେ ପଡ଼ିଥିବ। ତଥାପି ଏ ମନ ଭାବୁଥିବ, ତଥାପି ଏ ମନ ଭାବୁଥିବ, ମୁଠେ ପାଉଁଶରେ